ଆମ ଦଳ ହେଉଛି ସେକୁଲାର ଦଳ, ଧର୍ମ ନିରପେକ୍ଷ ଦଳ। ଆମର ନେତା ନବୀନ ପଟ୍ଟନାୟକ ଧର୍ମ ନିରପେକ୍ଷ ନେତା। ଆମ ଯେତେବେଳେ ଆମର ପାର୍ଲାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଆମର ପାର୍ଲାମେଣ୍ଟାରୀ ବୋର୍ଡ ମିଟିଂ ବସିଥିଲା ନବୀନ ନିବାସରେ, ସେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ, ବିଭିନ୍ନ କଥା ଆଲୋଚନା ହେଇଥିଲା, ସେ ଭିତରେ ୱାକଫ ବିଲ୍ କଥା ବି ଆଲୋଚନା ହେଇଥିଲା ଏବଂ ସ୍ପଷ୍ଟ ଭାବରେ ନବୀନ ବାବୁ ନିର୍ଦ୍ଦେଶ ଦେଇଥିଲେ ଯେ ୱାକଫ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିବ। ତାପରେ ମୁଁ ନବୀନ ବାବୁକୁ ପଚାରିଲି, ୱାକଫ ଆମେଣ୍ଡମେଣ୍ଟ ଯେଉଁ ଆସୁଛି ତା ବିରୋଧରେ ଆମେ ଗୋଟେ ର୍ୟାଲି କରିବା ପାଇଁ ଚାହୁଁଛି ଭୁବନେଶ୍ୱରରେ। ସେ କହିଲେ ତମେ ର୍ୟାଲି କର ଆଉ ଆଗେଇ ଯାଅ। ଆପଣମାନେ ଜାଣିଛନ୍ତି 4 ନମ୍ବର ୟୁନିଟ୍ 4ରୁ ଗୋଟେ ର୍ୟାଲି ବାହାରିଥିଲା ଏବଂ ଗଭର୍ଣ୍ଣରକୁ ମେମୋରାଣ୍ଡମ୍ ଆମେ ଦେଇଥିଲୁ ଏ ବିଲ୍ ବିରୋଧରେ। ବହୁତ ସଂଖ୍ୟାରେ ଜନସମାବେଶ ହେଇଥିଲା, ଆମର ଭାଇମାନେ ସବୁ ଉପସ୍ଥିତ ଥିଲେ। ତାପରେ ଆମର ଇଫତାର ପାର୍ଟି ହେଲା ରମଜାନ ମାସରେ, ସେତେବେଳେ ବି ଆମକୁ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ ଯେ ୱାକଫ ବିଲ୍କୁ ବିରୋଧ କରାଯିବ। ତାପରେ ଯେତେବେଳେ ବିଲ୍ଟା ଆସିଲା ପାର୍ଲାମେଣ୍ଟରେ, ତାକୁ ମୁଁ ବିରୋଧ କରିକିରି ମୋର ଅଭିଭାଷଣ ରଖିଲି। କିନ୍ତୁ ସନ୍ଧ୍ୟାବେଳେ ଯେଉଁଟା କହୁଛନ୍ତି ଆପଣମାନେ ଟ୍ୱିଟ୍ କରିଦେଲେ, ଆମର ଯେ ସଂସଦୀୟ ଆମର ରାଜ୍ୟସଭାରେ ଯେ ଆମର ଦଳର ନେତା ଦାୟିତ୍ୱରେ ଅଛନ୍ତି, ସେ ଟ୍ୱିଟ୍ କରିଦେଲେ ଯେ ନିଜ ଇଚ୍ଛା ଅନୁସାରେ ବା ନିଜର ବିବେକ ଅନୁସାରେ ଭୋଟ ଦେବା। ଆମର ସଂସଦୀୟ ଗଣତନ୍ତ୍ରରେ ଯେକୌଣସି ବିଲ୍କୁ ସପୋର୍ଟ କରିବାର ଅଛି, ନହେଲେ ବିରୋଧ କରିବାର ଅଛି, ନହେଲେ ୱାକଆଉଟ୍ କରି ସବୁ ଚାଲିଯିବାର ଅଛି। କିନ୍ତୁ ଇଏ ବିବେକାନୁମୋଦିତ ଭୋଟ ଦେବାଟା ପୃଥିବୀରେ କୌଣସି ଜାଗାରେ ନାହିଁ, ମୁଁ ବି ଜାଣିନାହିଁ କେବେ। ଏଇଟା ସେ ଟ୍ୱିଟ୍ କରିଦେଲେ। ଏ ଟ୍ୱିଟ୍ କଲା ପରେ ବହୁତ ସମସ୍ୟା ଉପୁଜିଲା। ମୁଁ ତାଙ୍କୁ ଖୋଜିଲି, ତାଙ୍କୁ ପାଇଲି ନାହିଁ। ଏବଂ ଟ୍ୱିଟ୍ କଲା ପରେ ସେ ଭୋଟ ବିରୋଧରେ, ମାନେ ତାଙ୍କ ସପୋର୍ଟରେ ଭୋଟ ଦେଇକିରି ପୁଣି ମିଡ଼ିଆକୁ କହିଛନ୍ତି। ଏଇଟା ବହୁତ ଦୁଃଖର କଥା। ବହୁତ ମାନେ ଗଭୀର ଭାବରେ ଆମ ଦଳକୁ ଏବଂ ଆମର ମାଇନରିଟି ଭାଇମାନେ ଯେଉଁ ଅଛନ୍ତି ସମସ୍ତଙ୍କୁ ଏଇଟା ବହୁତ ଦୁଃଖ ଏବଂ ଆଘାତ ଦେଇଛି। ନିଶ୍ଚିତ ଭାବରେ ୟାକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରିବି।